ଆଜି ବହୁତ ପ୍ରକାର କି ଗରିବ, ଧନୀ, ଖଟିଖିଆ, ମଜୁରିଆ, ସବୁ ଶ୍ରେଣୀର ଲୋକମାନେ ଆଜି ଆଫେକ୍ଟେଡ ହେଇଛନ୍ତି। ଆଉ ଆମେ ମଧ୍ୟ ଆଜି କହିଦେଇଛୁ, ବିଧାୟିକା ତାଙ୍କର ମିଡିଆ ମାଧ୍ୟମରେ କହିଦେଇଛନ୍ତି, କେହି ପଇସା ଦେବେ ନାହିଁ, ନିଷ୍ପତ୍ତି ହେଲା ପରେ ଯାହା ହବ।
ସ୍ମାର୍ଟ ମିଟରଟା ଯୋଉ ଜବରଦସ୍ତ ବସଉଛନ୍ତି, ସେଇଟାକୁ ଟିକେ ବନ୍ଦ କରନ୍ତୁ।
ସ୍ମାର୍ଟ ମିଟର ଯୋଉ ଆପଣ ବସେଇଲେ, ଜବରଦସ୍ତ ବସେଇଲେ, ସେତେବେଳେ କହିଥିଲେ ଯେ ନାଇଁ, ସ୍ମାର୍ଟ ମିଟର ବାବଦରେ କୌଣସି ପଇସା ଦବାକୁ ପଡିବନି, କିନ୍ତୁ ବିଲରେ 60 ଟଙ୍କା ଆସୁଛି। ଆଉ ବିଭିନ୍ନ ପ୍ରକାର ଲାଇନ କାଟିବା, ପେନାଲ୍ଟି ଯେତିକି ଦରକାର ତାଠୁ 5 ଗୁଣ ଅଧିକା ଦବା, ହଇରାଣ କରିବା, ଲୋକଙ୍କ କଥା ନ ଶୁଣିବା, ବ୍ୟବହାର ଖରାପ କରିବା, ବିଭିନ୍ନ ପ୍ରକାର ଆଳ ଦେଖାଇବା, ଏସବୁ ବନ୍ଦ କରନ୍ତୁ, ଦୟା କରିକିରି ବନ୍ଦ କରନ୍ତୁ। ଆମେ ସବୁ ଆଜ୍ଞା ସମାଜର ସେବା କରୁଛୁ। ଆଉ ବିଧାୟିକା ନିଜେ ଆସିଛନ୍ତି, ସମସ୍ତ ସୈନ୍ୟ ତାଙ୍କର ଆସିଛନ୍ତି, ଡେଡିକେଟେଡ ସମସ୍ତେ। ତେଣୁ ଏଇଟାକୁ ଗୁରୁତ୍ୱ ଦେବେ, ନହେଲେ ପୁଣି ଆଗାମୀ ଦିନରେ ବଡ଼ ଲଢେଇ ହବ।
ଆଉ ଗୋଟେ ଜିନିଷ ଗିରିଆପା।
କଟକରୁ ପ୍ରାୟ ସବୁ ଜିନିଷ ଆରମ୍ଭ ହେଇଛି। ମୋଷ୍ଟ ଷ୍ଟେଟ୍ ଅଫିସେସ୍ ବି କଟକରେ ଅଛି। ଆମେ କହିଲୁ ଆଗେ ଆମେ ନିଜ ଘରେ ଆପଣଙ୍କୁ ଫର୍ଷ୍ଟ ୱିଥ୍ ଡ୍ୟୁ ରେସ୍ପେକ୍ଟ ସବୁ କିଛି ଦବୁ, ଆପଣ ବୁଝିବେ ଲୋକଙ୍କ ସେଣ୍ଟିମେଣ୍ଟ। ଆଜି ଗୋଟେ ଆସିକି ଆମେ ଆପଣଙ୍କୁ ଦେଲୁ ମେମୋରାଣ୍ଡମ୍। ସବୁ ପଏଣ୍ଟ ଆମର ରେଗୁଲେସନ ହିସାବରେ ବି ଲେଖିଛୁ, କୋଉ ରେଗୁଲେସନରେ କ'ଣ ଲେଖା ହେଇଛି, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁ ଡିମାଣ୍ଡ ହେଇପାରିବନି। ଆଶା କରିବୁ ଆପଣ ତା ମେସେଜଟା ଉପରକୁ ପଠେଇବେ ଷ୍ଟ୍ରିକ୍ଟଲି। ଏଇଟା ଗୋଟେ ଷ୍ଟ୍ରିକ୍ଟ ଆମ ତରଫରୁ ଗୋଟେ ସିଙ୍ଗଲ ଭଏସ୍ ଆମ ସମସ୍ତଙ୍କର, କେହି ପଇସା ଦେବେ ନାହିଁ, ପୁରା ୱିଡ୍ର କରାଯାଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍। ଠିକ ଅଛି ତ? ଆପଣ ଏଟାକୁ ପହଞ୍ଚେଇବେ, ଆଶା କରିବୁ ପୁରା ସମାଧାନ ହେଇଯିବ। ନହେଲେ ପୁଣି ଆମେ ପୁଣି ନେକ୍ସଟ ଲେଭେଲକୁ ଯିବାକୁ ପଡ଼ିବ। ତ ଲୋକଙ୍କର ପାଇଁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆପଣ ଅଛନ୍ତି, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ମଧ୍ୟ ଅଛୁ। ତ ଲୋକ ଯଦି ଅସନ୍ତୁଷ୍ଟ ଅଛନ୍ତି, ଆମେ ତାଙ୍କର ଇମୋସନଟାକୁ ବୁଝିବା, ଆଇନ ବିରୋଧରେ ଅଛି ତାକୁ ପୁରା ବନ୍ଦ କରିବା। ଠିକ।